ନମସ୍କାର, ଜୟ ଜଗନ୍ନାଥ, ଜୟ ଶମ୍ଭୁ। ମୁଁ ସୁବାସ ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆଜି ଆମେ ଶୁଣିବା how to ignore, ଆମେ କେମିତି ଇଗ୍ନୋର କରିପାରିବା। ପ୍ରଥମ କଥା ହେଲା, ତୁମ ପାଖରେ ଯାହା ଅଛି ଏବେ ଆଟ୍ ପ୍ରେଜେଣ୍ଟ, ସେତିକିରେ ସନ୍ତୁଷ୍ଟ ହେବା ଶିଖିଯାଅ। ଦେଖିବ, ଦୁନିଆରେ ଦୁଃଖ ତୁମ ପାଖରୁ ଦୂରେଇ ଯିବ। ଆମକୁ ଆଗକୁ ବଢ଼ିବାକୁ ହେଲେ ପ୍ରଥମେ ଛାଡ଼ିବାକୁ ପଡ଼ିବ, ବହୁତ କିଛି ଛାଡ଼ିବାକୁ ପଡ଼ିବ। ଯେମିତି ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ପ୍ରଥମେ ଦେଉଛି, ଆପଣ ଯେତେବେଳେ ବସ୍ରେ ଯାଆନ୍ତି, ଆପଣଙ୍କର ସାମାନ କ'ଣ ସିଏ ଓଜନ କରି ନିଏ କଣ୍ଡକ୍ଟର ନା ହେଲ୍ପର, ନା ଆପଣ କେଉଁଠୁ ଓଜନ କରିକି ନେଇଥାନ୍ତି ତାଙ୍କୁ କିଛି ପ୍ରମାଣ ଦେଖାଇବା ପାଇଁ? ନାହିଁ। ଆପଣ ଟ୍ରେନରେ ଗଲାବେଳେ ଆପଣଙ୍କର ସାମାନ ଓଜନ ହେଇକି ଯାଏ? ନାହିଁ। କିନ୍ତୁ ଆପଣ ଫ୍ଲାଇଟ୍ରେ ଯେତେବେଳେ ଯିବେ, ଦେଖିବେ ଆପଣଙ୍କର ସାମାନ ଓଜନ ହେଇକି ଯିବ। କାହିଁକି ନା ସେଠି ଉଡ଼ିବା ପାଇଁ ଓଜନ ଅଧିକ ହେଲେ ପ୍ରୋବ୍ଲେମ୍ ହେଇଯିବ। ଠିକ୍ ସେମିତି ଆମର ଜୀବନଶୈଳୀକୁ ଆମେ ନେଇ ଆସିବା। ଆମକୁ ଯଦି ଉଡ଼ିବାର ଅଛି, ତାହେଲେ ଆମକୁ କିଛି ଛାଡ଼ିବାକୁ ପଡ଼ିବ। If you want to fly, you have to give up things to weight you down. ପ୍ରଥମ କଥା, ଆପଣଙ୍କୁ ଯଦି ଉଡ଼ିବାର ଅଛି, ଆପଣଙ୍କୁ ଛାଡ଼ିବାର ଅଛି। ପ୍ରଥମ କଥା ହେଲା, ଆମେ ଯେତେ ଉପରକୁ ଯିବା, ଆମେ ସେତେ ହାଲକା ହେଇଯିବା। ଯଦି ଆମ ପାଖରେ ଓଜନ ଥିବ, ଆମେ କେବେ ବି ଉଡ଼ିପାରିବା ନାହିଁ। ଆମକୁ ଆଗକୁ ବଢ଼ିବାର ଅଛି, ବାସ୍। ଆମକୁ କେବଳ ସୁଇଟ୍ ରିଭେଞ୍ଜ, ଯେଉଁଟାକୁ ଇଂରାଜୀରେ କୁହାଯାଏ ସୁଇଟ୍ ରିଭେଞ୍ଜ, ମତଲବ ଆପଣଙ୍କର ଧରନ୍ତୁ 10 ବର୍ଷ ହେଲା କିଏ ପଇସା ନେଇଯାଇଛି, ଫେରଉ ନାହିଁ। ଆପଣଙ୍କର କିଏ ଗୋଟେ ଆପଣଙ୍କୁ ଅପମାନ କରିଛି, 5 ବର୍ଷ ହେଲା ଆପଣ ତାକୁ ଅନେଇକି ବସିଛନ୍ତି କି କେବେ ମୋର ହାବୁଡ଼ରେ ପଡ଼ିବ, ମୁଁ ତାକୁ ତାର ଉଚିତ ପରିଣାମ ଦେବି। ସେଇ ଜିନିଷକୁ ଆପଣ ଯେତେବେଳେ ଭାବି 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 ରହିଥାନ୍ତି ନା, ତ ଅଲଗା ଜିନିଷ ଆପଣଙ୍କ ମୁଣ୍ଡରେ ଏଣ୍ଟ୍ରି କରିପାରିବ ନାହିଁ। ତେଣୁ ପ୍ରଥମେ ଆମେ ସେ ଜିନିଷକୁ ବାହାର କରିଦେବାର ଅଛି। जो हो गया सो हो गया, बस ଖତମ। ଦେଖନ୍ତୁ, ରିଭେଞ୍ଜ, ସୁଇଟ୍ ରିଭେଞ୍ଜ କିଏ ନେଇଥିଲେ? ଜାତିର ପିତା ମହାତ୍ମା ଗାନ୍ଧୀ। ତାଙ୍କୁ ଇଂରେଜରେ ଗୋଟେ ଟ୍ରେନ୍ରୁ ଉତାରିବାକୁ ପଡ଼ିଥିଲା। ଟ୍ରେନ୍ରୁ ଓହ୍ଲେଇ ଦେଇଥିଲେ। ସେଇ ଦିନଠୁ, ଆକ୍ଚୁଆଲି ସେଇ ଦିନଠୁ ହିଁ महात्मा गांधी मन में ठान लिया था कि जैसे भी हो, मैं अंग्रेज को देश से भगा के छोड़ूंगा। ସେ ଟ୍ରେନ୍ରୁ ଓହ୍ଲେଇ ଦେଇଥିଲେ, ମୁଁ ତାଙ୍କୁ, ମୋତେ ଟ୍ରେନ୍ରୁ ବାହାର କରିଦେଇଥିଲେ, ମୁଁ ତାଙ୍କୁ ଦେଶରୁ ବାହାର କରିଦେବି। ଏଇ ଥିଲା ମହାତ୍ମା ଗାନ୍ଧୀଙ୍କର ଗୋଟେ ଏମ୍, ଆଉ ସେଇ ଜିଦ୍ଦି ହିଁ ଆମ ଭାରତକୁ ସ୍ୱାଧୀନତା ଆଣିଦେଇଥିଲା। ଏହା କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ, ଜଣେ ମଣିଷ ପରିଶ୍ରମ କରି ଯେତିକି ଥକେ ନାହିଁ, ଜଣେ ମଣିଷ ଚିନ୍ତା ଆଉ କ୍ରୋଧକୁ ସାଙ୍ଗରେ ଧରି ତାଠୁ ଢେର ଗୁଣାରେ ଅଧିକ ଥକି ଯାଇଥାଏ। ତେଣୁ ଆମେ ସମସ୍ତେ ନିଜର ଚିନ୍ତା ଆଉ କ୍ରୋଧକୁ ଦୂରରେ ରଖି ଦେଖନ୍ତୁ, ଜୀବନଟା ବହୁତ ଉଲ୍ଲାସମୟ, ଆନନ୍ଦମୟ ହୋଇଉଠିବ।